ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବାପା ହେଲେ କ୍ୟାପଟେନ୍ ବିରାଟ କୋହଲି। କରୋନା କାଳରେ ନିଜର ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ କିଛି ଦିନ ତଳେ ଅନୁଷ୍କା ବିରାଟଙ୍କ ସହିତ ଫଟୋ ଟ୍ୱିଟ୍ କରି ଗର୍ଭବତୀ ଥିବା କଥା କହିଥିଲେ। ଆଜି ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଅନୁଷ୍କା ଜଣେ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିବାର ଜଣାପଡ଼ିଛି। ଆଜି ଅର୍ଥାତ୍ ଜାନୁଆରୀ 11 ସୋମବାର ଦିନ ସକାଳେ ପ୍ରସବ ପାଇଁ ଅନୁଷ୍କାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଅପରାହ୍ନ 4ଟା ସମୟରେ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ବିରାଟ। ଏହି ଖବର ଉଭୟ ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ଏହି ଖୁସି ଖବର ସମସ୍ତଙ୍କ ସହିତ ସେୟାର କରି ବିରାଟ ଟ୍ୱିଟ୍ କରି ଲେଖିଛନ୍ତି, ଆଜି ଅପରାହ୍ନରେ ଆମେ ଏକ ଶିଶୁ କନ୍ୟାର ପିତା ମାତା ହେଇଛୁ। ଏହି ଖବର ଆପଣଙ୍କ ସହିତ ସେୟାର କରି ମୁଁ ବହୁତ ଖୁସି। ଆପଣମାନଙ୍କୁ ଭଲ ପାଇବା ଏବଂ ପ୍ରାର୍ଥନା ପାଇଁ ଆମ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅନୁଷ୍କା ଏବଂ ଝିଅ ଦୁହେଁ ସୁସ୍ଥ ଅଛନ୍ତି। ଆମେ ଆଶା କରୁଛୁ ଆପଣ ଏହି ସମୟରେ ଆମର ଗୋପନୀୟତାକୁ ସମ୍ମାନ କରିବେ। ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ଆଶା କରୁଛୁ ଆପଣମାନେ ସେମିତି ଆମକୁ ଭଲ ପାଇବା ଜାରି ରଖିବେ ବୋଲି ବିରାଟ ଟ୍ୱିଟ୍ ମାଧ୍ୟମରେ ଲେଖି ଜଣାଇଛନ୍ତି। କିନ୍ତୁ ଗୋପନୀୟତାକୁ ଦୃଷ୍ଟିରେ ରଖି ଶିଶୁ କନ୍ୟାର ଫଟୋକୁ ସେୟାର କରିନାହାନ୍ତି ବିରାଟ। ଆଉ ବିରାଟ ପିତା ହେବା ଖବର ଶୁଣିବା ପରେ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶ ତଥା ବିଦେଶ ବାହାରେ ବିରାଟ କୋହଲି ଏବଂ ଅନୁଷ୍କାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ତେବେ ଉଭୟ ପିତାମାତା ଖବର ପ୍ରଚାର ହେବା ପରେ ସାଥୀ ଶୁଭେଚ୍ଛୁ ପ୍ରଶଂସକମାନଙ୍କଠାରୁ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ୟାପ୍ଟେନ୍ କୋହଲି ଏକ ଶିଶୁ କନ୍ୟାର ପିତା ହେବା ଖବର ନେଇ କ୍ରିକେଟ ପ୍ରଶଂସକ ହିସାବରେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।